ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା। ମିଶନ ଶକ୍ତି ବଜାରର ଶୁଭ ଉଦ୍ଘାଟନ କଲେ ନବୀନ। ୟୁନିଫର୍ମ ଓ ବ୍ଲେଜର ପାଇଁ 720 କୋଟି ଟଙ୍କା ଆର୍ଥିକ ସହାୟତା। ଗଗନଯାନ ମିଶନ ପାଇଁ ଚାରି ପାଇଲଟଙ୍କ ନାଁ ଘୋଷଣା କରିବେ ପ୍ରଧାନମନ୍ତ୍ରୀ। କେରଳର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ପରିଦର୍ଶନ ସହ ପ୍ରସ୍ତୁତି ନେଇ ସମୀକ୍ଷା କଲେ ମୋଦି। ଇସ୍ରୋର ତିନି ନୂଆ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମ। ଓଡ଼ିଶାରେ ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟ ସିଂ ତୋମାର ନିର୍ବାଚନ ରଣନୀତି ପାଇଁ କରିବେ ଦୁଇଦିନିଆ ବୈଠକ। ପ୍ରଥମ ପର୍ଯ୍ୟାୟରେ ଦୁଇରୁ ତିନି ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। କହିଲେ, ମେଣ୍ଟ ନେଇ କେନ୍ଦ୍ର ନେବ ନିଷ୍ପତ୍ତି। ଭୁବନେଶ୍ୱରରେ ହଜାର ହଜାର ମତ୍ସ୍ୟଜୀବୀଙ୍କ ଆନ୍ଦୋଳନ। ଛଅ ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ପ୍ରତିବାଦ। ଆନ୍ଦୋଳନରେ ସାମିଲ ହୋଇଛନ୍ତି ରାଜ୍ୟର ବିଭିନ୍ନ ମତ୍ସ୍ୟଜୀବୀ ସଂଗଠନ। ଦାବି ପୂରଣ ନ ହେବା ଯାଏଁ ଧାରଣା ଦେବାକୁ ଚେତାବନୀ। ପାଣି ପାଇଁ ରାସ୍ତାରୋକ। ଗରା ବାଲ୍ଟି ଧରି ରାସ୍ତାରେ ବସିଲେ ଶହ ଶହ ମହିଳା। କେନ୍ଦୁଝରର ଗୋବିନ୍ଦପୁର ଗାଁ ନିକଟରେ ରାସ୍ତା ଅବରୋଧ। କେନ୍ଦୁଝର ପାଟନା ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ଠପ୍। ବାରବାଟୀ ଷ୍ଟାଡିୟମ ପ୍ରକଳ୍ପର ଶିଳାନ୍ୟାସ ଆଜି। ଭର୍ଚୁଆଲରେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ତିନି ବରିଷ୍ଠ କ୍ରୀଡ଼ା ସଂଗଠକଙ୍କୁ ଜୀବନବ୍ୟାପୀ ସାଧନା ସମ୍ବର୍ଦ୍ଧନା। 30 ଜିଲ୍ଲାରେ 41 କ୍ରିକେଟ ଏକାଡେମୀର ହେବ ଲୋକାର୍ପଣ। ଚାଲିଛି ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ। 41 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ 15 ଆସନ ପାଇଁ ଅପରାହ୍ନ 4ଟା ଯାଏଁ ମତଦାନ। ଲଢ଼ୁଛନ୍ତି 18 ପ୍ରାର୍ଥୀ। କ୍ରସ୍ ଭୋଟିଂ ଆଶଙ୍କା। ସନ୍ଧ୍ୟା 5ଟା ପରେ କାଉଣ୍ଟିଂ।